ମାତ୍ର 12 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା କିଟ୍। ଏବେ 65 ଦେଶର ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ଏତେ ଶୀଘ୍ର କେମିତି ବିଶ୍ୱ ଦରବାରରେ ପହଞ୍ଚିଲା ଏହି ବିଶ୍ୱବିଦ୍ୟାଳୟ? ଭୁବନେଶ୍ୱରରେ ଅବସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଏବେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି। କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଓଡ଼ିଶା ସମେତ ସାରା ଭାରତରେ ଉତ୍ତେଜନା ପ୍ରକାଶ ପାଇଛି। ମାମଲା ଏତେ ଗମ୍ଭୀର ହେଲା ଯେ ନେପାଳର ପ୍ରଧାନମନ୍ତ୍ରୀ ଦୁଇ ଜଣ ଦୂତାବାସ ଅଧିକାରୀଙ୍କୁ ଓଡ଼ିଶା ପଠାଇବାକୁ ପଡ଼ିଥିଲା। ଏହି ବିବାଦ ପରେ କିଟ୍ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି। ତେବେ ଆଜି ଚାଲନ୍ତୁ ଜାଣିବା କିଟ୍ ବିଶ୍ୱବିଦ୍ୟାଳୟର ଇତିହାସ। ମାତ୍ର 12 ଜଣ ଛାତ୍ରଙ୍କୁ ନେଇ ସ୍ଥାପିତ ଏହି କଲେଜ ଆଜି ବିଶ୍ୱ ଦରବାରରେ କେମିତି ନିଜ ଜାଗା ବନେଇଛି, ଜାଣିନେବା। ସୂଚନା ଅନୁସାରେ, ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବା କିଟ୍ ୟୁନିଭର୍ସିଟି ଏକ ଶିଳ୍ପ ତାଲିମ ପ୍ରତିଷ୍ଠାନ ଭାବେ ପ୍ରତିଷ୍ଠିତ ହୋଇଥିଲା। ସେତେବେଳେ ମାତ୍ର 12 ଜଣ ଛାତ୍ର ଏବଂ ଦୁଇ ଜଣ ଅଧ୍ୟାପକଙ୍କୁ ନେଇ ଏହା ଆରମ୍ଭ ହୋଇଥିଲା। 2017 ମସିହାରେ ୟୁଜିସି ଦ୍ୱାରା କିଟ୍କୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ବର୍ତ୍ତମାନ ସମୟରେ କିଟ୍ରେ ପ୍ରାୟ 65ଟି ଦେଶର ପ୍ରାୟ 40,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଅନ୍ୟ ଦେଶର ହୋଇଥିବା ବେଳେ ବାକି ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରୁ ଆସି ଏଠି ଅଧ୍ୟୟନ କରୁଛନ୍ତି। ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40% ଛାତ୍ରଛାତ୍ରୀ କେବଳ ନେପାଳର ଅଟନ୍ତି। କିଟ୍ କିସ୍ ନାମକ ସଂସ୍ଥା ମାଧ୍ୟମରେ 40,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟସେବା, କ୍ରୀଡ଼ା ଏବଂ ବୃତ୍ତିଗତ ତାଲିମ ପ୍ରଦାନ କରେ। ଯାହାକି ଥରେ ମାତ୍ର 5,000 ଟଙ୍କାରୁ ଆରମ୍ଭ ହୋଇଥିଲା, ଆଜି ତାର ନେଟ୍ ମୂଲ୍ୟ 10,000 କୋଟି ଟଙ୍କା ଅଟେ। ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି କିଟ୍ ବିଶ୍ୱବିଦ୍ୟାଳୟର ମୂଳଦୁଆ ପଡ଼ିଥିଲା। ଓଡ଼ିଶାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବା ଅଚ୍ୟୁତ ସାମନ୍ତ ମାତ୍ର 4 ବର୍ଷ ବୟସରେ ଅନାଥ ହୋଇଯାଇଥିଲେ। 15 ବର୍ଷ ଧରି ଖୁବ୍ ସଂଘର୍ଷପୂର୍ଣ୍ଣ ଜୀବନ ବିତାଇବା ପରେ 22 ବର୍ଷ ବୟସରେ ଶିକ୍ଷକ ହୋଇଥିଲେ ଅଚ୍ୟୁତ। ତାଙ୍କୁ 25 ବର୍ଷ ହୋଇଥିବା ବେଳେ ମାତ୍ର 5,000 ଟଙ୍କାରେ ଦୁଇଟି ଭଡ଼ା ଘର ନେଇ ଏକ ପ୍ରତିଷ୍ଠାନ ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ସମୟରେ କିଟ୍ ଏବଂ କିସ୍ ଭାବେ ଜଣାଶୁଣା ହୋଇଥିଲା। ଏହା ବ୍ୟତୀତ କିମ୍ସ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରିଥିଲେ ଅଚ୍ୟୁତ। ଏସିଆର ପ୍ରଥମ ସ୍ମାର୍ଟ ଭିଲେଜ କଲରାବା ମଧ୍ୟ ସେ ବିକଶିତ କରିଥିଲେ, ଯାହା ସମ୍ପୂର୍ଣ୍ଣ ସୌରଶକ୍ତି ଦ୍ୱାରା ପରିଚାଳିତ। ତାଙ୍କ ପାଖେ 60ରୁ ଅଧିକ ଡକ୍ଟରେଟ୍ ଡିଗ୍ରୀ ରହିଛି। ରାଜନୀତିରେ ମଧ୍ୟ ସେ ପାଦ ଦେଇଥିଲେ। 2018ରେ ବିଜେଡି ଟିକେଟରୁ କନ୍ଧମାଳରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ ଅଚ୍ୟୁତ। ଏପରିକି ମଙ୍ଗୋଲିଆ ଏବଂ ବାହାରିନ୍ ଭଳି ଦେଶରେ ତାଙ୍କୁ ସର୍ବୋଚ୍ଚ ନାଗରିକ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।